ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହୁଛି, ଯାହାକି ଜୁନିୟର ଆସିଷ୍ଟାଣ୍ଟରେ ନିଯୁକ୍ତି ଆସିଛି। ତ ଚାଲନ୍ତୁ, ସେ ବିଷୟରେ ଆମେମାନେ କଥା ହେବା। କ'ଣ କେତେ ଭ୍ୟାକେନ୍ସି ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ରହିଛି। ବହୁତ ବଢ଼ିଆ ନିଯୁକ୍ତି ଗୋଟେ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ 31ଟି ପୋଷ୍ଟ ରହୁଛି, ଯାହାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ଆପଣଙ୍କୁ ଏଥିରେ ଆପ୍ଲାଏ କରିପାରିବାର ଯଦି ଅଛି, ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଅଫିସିଆଲି ୱେବସାଇଟ୍ ଦେଖିପାରୁଥିବେ, ଏଥିରେ ଭିଜିଟ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ର ଡେଟ୍ ମାନେ ଷ୍ଟାର୍ଟ ହୋଇଯାଇଛି 8/1/2020ରୁ ଆପଣଙ୍କର ଅନଲାଇନ୍ରେ ଷ୍ଟାର୍ଟ ହୋଇଯାଇଛି, ଯାହାକି ଲାଷ୍ଟ ଡେଟ୍ ରହୁଛି 7/2/2020। ତାମାନେ 7 ଫେବୃଆରୀ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର। ପାଖାପାଖି ଗୋଟେ ମାସ ରହୁଛି ଟାଇମ୍, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କର କ'ଣ ସବୁ ରହିଛି, ଚାଲନ୍ତୁ ଡିଟେଲ୍ସ ଦେଖିବା। ତ ଏଠି ଦେଖିପାରୁଥିବେ how to apply, ତ କେମିତି ଆପଣମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ରେ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ଆଉ ww.ossc.gov.inରେ ଆପଣମାନଙ୍କୁ ଓପନ୍ କରିକି ତ ଆପଣମାନେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କର ଯାହା ବି ସବୁ ଡିଟେଲ୍ସ ଦେବେ, ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଏଠି ଦେଖିପାରୁଥିବେ, full name, father's name, mother's name, ଯାହା ବି ସବୁ ଅଛି। ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବେ। ତ ଦେଇସାରିଲା ପରେ ଆପଣଙ୍କୁ ସେଠାରେ ସବମିଟ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ ଏଠି last date of online application। ତ ମୁଁ କହିଥିଲି ଆପଣଙ୍କର 7 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍ ଆପଣଙ୍କର, ତା ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ତାପରେ ଆମେମାନେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି, ଯେଉଁଟାକି ଭ୍ୟାକେନ୍ସି ପୋଜିସନ୍। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି 31ଟି ପୋଷ୍ଟ ଆପଣଙ୍କର ଖାଲି ରହୁଛି। ତ ଏଠି ଦେଖିପାରୁଥିବେ ଆପଣଙ୍କର ନେମ୍ ଅଫ୍ ଅଫିସ୍, ତାପରେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍, ତାପରେ ଭ୍ୟାକେନ୍ସି ଫର୍ ସ୍ପେସିଆଲି କାଟାଗୋରୀ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଭୁବନେଶ୍ୱର। ତ ଏଥିରେ ଆପଣଙ୍କର SC ମାନଙ୍କ ପାଇଁ ରହିଛି ଟୋଟାଲ୍ ଦୁଇଟି, ସେଥିମଧ୍ୟରୁ ଗୋଟେ ରହିଛି ମହିଳାମାନଙ୍କ ପାଇଁ। ତାପରେ ST ମାନଙ୍କ ପାଇଁ ଟୋଟାଲ୍ ଦୁଇଟି, ଗୋଟେ ରହିଛି ମହିଳାମାନଙ୍କ ପାଇଁ। ତାପରେ SEBC ମାନଙ୍କ ପାଇଁ ଗୋଟିଏ ରହିଛି, ମହିଳାମାନଙ୍କ ପାଇଁ ନାହିଁ। ତାପରେ ଅନରିଜର୍ଭ ପାଇଁ ରହିଛି ଛଅଟି, ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ ଦୁଇଟି ଅଛି। ତ ଆପଣଙ୍କର ଟୋଟାଲ୍ ହେଲା 11ଟି। ତାପରେ ମହିଳାମାନଙ୍କ ପାଇଁ ରହିଛି ଚାରୋଟି। ତ ଦେଖିପାରୁଥିବେ, ତାପରେ ଏପଟର ଯେଉଁ ସ୍ପେସିଆଲି କାଟାଗୋରୀ, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍, PWD ମାନଙ୍କ ପାଇଁ ନିଲ୍ ରହୁଛି। ତ ଦେଖନ୍ତୁ, ତାପରେ କ'ଣ ରହିଛି ନା ତାପରେ ରହିଛି General Administration and PG Rent Department। ଏଥିରେ ଆପଣଙ୍କର SC ମାନଙ୍କ ପାଇଁ ରହୁଛି ତିନୋଟି, ତା ମଧ୍ୟରୁ ମହିଳାମାନଙ୍କ ପାଇଁ ଗୋଟେ। ତାପରେ ST ମାନଙ୍କ ପାଇଁ ପାଞ୍ଚଟି, ମହିଳାମାନଙ୍କ ପାଇଁ ରହିଛି ଦୁଇଟି। ତାପରେ SEBC ମାନଙ୍କ ପାଇଁ ତିନୋଟି ରହିଛି, ମହିଳାମାନଙ୍କ ପାଇଁ ଗୋଟିଏ ରହିଛି। ତାପରେ ଜେନେରାଲ ମାନଙ୍କ ପାଇଁ ରହିଛି ନଅଟି, ତା ମଧ୍ୟରୁ ଚାରୋଟି ହେଲା ମହିଳାମାନଙ୍କ ପାଇଁ। ଦେଖିପାରୁଥିବେ, ସର୍ବମୋଟ ଏଠାରେ 20ଟି ଅଛି, ଆଠଟି ରହିଛି ମହିଳାମାନଙ୍କ ପାଇଁ। ତ ଏଠାରେ କ'ଣ ଅଛି ନା ଏକ୍ସ ସର୍ଭିସମ୍ୟାନ୍ ପାଇଁ ନିଲ୍ ରହୁଛି, PWD ପାଇଁ ଗୋଟେ, ତାପରେ ସ୍ପୋର୍ଟସ୍ ପର୍ସନ୍ ପାଇଁ ନିଲ୍ ରହୁଛି। ତ ଟୋଟାଲ୍ ଉପରେ ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି SC ମାନଙ୍କ ପାଇଁ ପାଞ୍ଚଟି ମଧ୍ୟରୁ ଦୁଇଟି ହେଲା ମହିଳାମାନଙ୍କ ପାଇଁ, ST ମାନଙ୍କ ପାଇଁ ସାତଟି ମଧ୍ୟରୁ ତିନୋଟି ହେଲା ମହିଳାମାନଙ୍କ ପାଇଁ, ତାପରେ SEBC ମାନଙ୍କର ଚାରୋଟି, ତା ମଧ୍ୟରୁ ଗୋଟେ ହେଲା ମହିଳାମାନଙ୍କ ପାଇଁ। ତାପରେ ଅନରିଜର୍ଭ ପାଇଁ 15ଟି, ସେଥିମଧ୍ୟରୁ ଛଅଟି ହେଲା ମହିଳାମାନଙ୍କ ପାଇଁ। ତ ଟୋଟାଲ୍ ଆପଣଙ୍କର 31ଟି ପୋଷ୍ଟ ଆଉ 12ଟି ରହିଲା ମହିଳାମାନଙ୍କ ପାଇଁ। ଇଏ ଥିଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ତ ଚାଲନ୍ତୁ, ତାପରେ ଆପଣଙ୍କର କ'ଣ ରହୁଛି ଦେଖିନେବା। ତ ଦେଖନ୍ତୁ, ତାପରେ ଆପଣଙ୍କର ସାଲାରୀ ରହୁଛି। ତ ସାଲାରୀ କଥା ଆପଣଙ୍କର ଦେଖିବା ପାଇଁ ଗଲେ ଆପଣଙ୍କୁ ଫାଷ୍ଟ ବର୍ଷ ପର୍ ମନ୍ଥ ଆପଣଙ୍କୁ 8880 ଆପଣଙ୍କର ସାଲାରୀ ମିଳିବ। ତ ତାପରେ ଆପଣଙ୍କର ଏଇଟା ବଢ଼ି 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 ଚାଲିବ। ତାପରେ ଇଲିଜିବିଲିଟି କ'ଣ ରହୁଛି ଦେଖିପାରୁଥିବେ, ଯେଉଁଟାକି ଏଜ୍ ଲିମିଟ୍। ତ ମିନିମମ୍ ଆପଣଙ୍କର 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 32 ବର୍ଷ ବୟସ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି 1/1/2019 ଭିତରେ। ତ ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, 5 ବର୍ଷ ରହିଛି ଆପଣଙ୍କର SC, BC ଆଉ SC, ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ତାପରେ 10 ବର୍ଷ ରହୁଛି ଆପଣଙ୍କର PWD ପାଇଁ ରହୁଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର କ'ଣ ସବୁ ରହିଛି ସେ ବିଷୟରେ କଥା ହେବା ଚାଲନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ। ଏଥିରେ ଆପଣମାନେ +3 କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ କରିଥିବେ, ତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ, ଆପଣମାନେ ଆପ୍ଲାଏ କରିପାରିବେ।
ତାପରେ ଆପଣଙ୍କର ଯେଉଁଟା କିଛି ରହିଛି ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ। ତ ଦେଖନ୍ତୁ, ଆପଣମାନେ ଇଣ୍ଡିଆର ନାଗରିକ ହୋଇଥିବେ। ତାପରେ ଆପଣମାନେ ଠିକ୍ସେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ଆପଣଙ୍କର ଗୁଡ଼୍ ମୋରାଲ କ୍ୟାରେକ୍ଟର ହୋଇଥିବ। ତାପରେ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଆଉ ସବୁ କିଛି ଅଛି, ଆପଣମାନେ ଦେଖିନେବେ। ତ ଦେଖନ୍ତୁ, ଏଠାରେ ଏକ୍ଜାମ୍ ଫିସ୍ ଯେଉଁଟାକି ରହୁଛି ଆପଣଙ୍କର 200 ଟଙ୍କା ରହୁଛି। SC, ST person ମାନଙ୍କ ପାଇଁ ରହୁଛି ଫ୍ରି। ତାପରେ ଆପଣଙ୍କର 200 ଟଙ୍କା ରହୁଛି ଜେନେରାଲ ପିଲାମାନଙ୍କ ପାଇଁ। ତ ଦେଖିପାରୁଥିବେ, ଆପଣଙ୍କୁ ଏଠାରେ internet banking, debit card, credit card, UPI ଆଉ SBI payment ଗେଟୱେରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଯେଉଁଟାକି ଏକ୍ଜାମ୍ ଫିସ୍। ତାପରେ କ'ଣ ସବୁ ରହିଛି, ସେ ଡିଟେଲ୍ସ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ତାପରେ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦେବେ। ତ ଦେଖନ୍ତୁ, OSSC copy of register online, ଆପଣମାନେ ଯେଉଁଟା ଅନଲାଇନ୍ ରେଜିଷ୍ଟର କରିଥିବେ, ସେଟାର ଯେଉଁ କପିଟା ଦେବେ। ତାପରେ ସେଲ୍ଫ ଆଟେଷ୍ଟେଡ଼ ଫଟୋ କପି ରହୁଛି। ତାପରେ HSC ଯେଉଁଟା ମାର୍କସିଟ୍ ରହୁଛି। ତାପରେ self attested copy, +2 pass certificate, marksheet ଦେବେ। ତାପରେ ଯାହା ବି ସବୁ ଡକୁମେଣ୍ଟ ସବୁ ଆପଣଙ୍କର ଅଛି, ସେଗୁଡ଼ା ଦେବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମ୍ କ'ଣ ସବୁ ରହିବ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହୁଛି, ସେକେଣ୍ଡ ରହୁଛି ଯେଉଁଟାକି ମେନ୍ ରିଟିନ୍ ଏକ୍ଜାମ୍ ରହୁଛି। ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଲାଷ୍ଟରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ତ ଆପଣଙ୍କର ଏସବୁ ଏକ୍ଜାମ୍କୁ କ୍ୱାଲିଫାଏଡ଼୍ କରିନେଲେ ଆପଣଙ୍କୁ ଯେଉଁ ନିଯୁକ୍ତି ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ତ ନିଯୁକ୍ତିର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ।